ଅନ୍ତିମ ପର୍ଯ୍ୟାୟ ଭୋଟ। ଶେଷ ପର୍ଯ୍ୟାୟରେ କମିଲା ଭୋଟିଂ ହାର। ଏବେ ଅପେକ୍ଷା ଗଣିତ ଗଣତିକୁ। 26ରୁ 28 ମଧ୍ୟରେ ଆସିବ ରେଜଲ୍ଟ। ଆଜି ରାଜ୍ୟରେ ଶେଷ ହୋଇଛି ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ୍। ଆଶା ଥିଲା ଶେଷ ପର୍ଯ୍ୟାୟରେ ଭୋଟ୍ ହାର ବଢ଼ିବ, କିନ୍ତୁ ଚଳିତ ନିର୍ବାଚନରେ ଏଥର ସବୁଠାରୁ କମ୍ ପ୍ରତିଶତ ପୋଲିଂ ହୋଇଛି। ପ୍ରଥମରୁ ଚତୁର୍ଥ ପର୍ଯ୍ୟାୟ ଭୋଟ୍ ବେଳେ ପୋଲିଂ ହାର ଦିନ ଗୋଟାଏ ମଧ୍ୟରେ 60%ରୁ ଅଧିକ ରହିଥିଲା, କିନ୍ତୁ ଶେଷ ପର୍ଯ୍ୟାୟରେ ଏହି ସମୟ ଭିତରେ ସାରା ରାଜ୍ୟରେ ହୋଇଥିଲା ମାତ୍ର 55% ପୋଲିଂ। ତେବେ ଅନ୍ତିମ ପର୍ଯ୍ୟାୟରେ 131ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ଏହା ଅଧୀନରେ ଆସୁଥିବା 975 ପଞ୍ଚାୟତରେ ମତଦାନ ହୋଇଛି। ଏଥର 41,88,000 ଭୋଟରଙ୍କ ପାଇଁ 13,514ଟି ବୁଥ୍ ବ୍ୟବସ୍ଥା ହୋଇଥିଲା। ତେବେ ସକାଳ 7ଟାରୁ ନିଜ ମତାଧିକାର ସାବ୍ୟସ୍ତ କରିବାକୁ ବୁଥ୍ରେ ଭୋଟରଙ୍କ ଲମ୍ବା ଧାଡ଼ି ଲାଗିଥିଲା। ଦିନ ଗୋଟାଏ ମଧ୍ୟରେ ମତଦାନ ହୋଇଥିବା ବେଳେ ଯେଉଁଠି ଭୋଟିଂ ପ୍ରକ୍ରିୟା ବିଳମ୍ବିତ ହୋଇଥିଲା, ସେଠାରେ ବୁଥ୍ ପରିସରରେ ଥିବା ଲୋକଙ୍କୁ ଟୋକନ ଦିଆଯାଇ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଭୋଟିଂ ହୋଇଛି। ତେଣୁ ଚୂଡ଼ାନ୍ତ ମତଦାନ ହାର ଆସିବା ପରେ ଭୋଟିଂ ହାର ସାମାନ୍ୟ ବଢ଼ିଥିବା କୁହାଯାଉଛି।
25ଟି ଜିଲ୍ଲାରେ 48ଟି ବ୍ଲକର 975ଟି ଗ୍ରାମ ପଞ୍ଚାୟତରେ 131 ଜିଲ୍ଲା ପରିଷଦ ସଭ୍ୟ ପାଇଁ 13,514 ବୁଥରେ ନିର୍ବାଚନ ଶେଷ ହୋଇଛି। ଏହି ପର୍ଯ୍ୟାୟରେ ମୋଟ 41,88,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟରେ ପ୍ରାୟ 70%ରୁ ଅଧିକ ମତଦାନ ହେଇଛି। ଏକ୍ଜାକ୍ଟ ଫିଗରଟା ଆମକୁ କାଲିକି ମିଳିଯିବ।
ଏଥର ପଞ୍ଚାୟତ ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ଜୋରଦାର ହିଂସାକାଣ୍ଡ ଘଟିଥିଲା। ତାହାକୁ ଦୃଷ୍ଟିରେ ରଖି ଶେଷ ପର୍ଯ୍ୟାୟରେ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଯାଇଥିଲା। ବିଶେଷକରି ସମ୍ବେଦନଶୀଳ ବୁଥରେ ଅଧିକ ସଂଖ୍ୟକ ଫୋର୍ସ ମୁତୟନ ହୋଇଥିଲେ। ଫଳରେ କାଁ ଭାଁ ଘଟଣାକୁ ଛାଡ଼ିଦେଲେ ବାକି ସବୁଠି ସମ୍ପୂର୍ଣ୍ଣ ଶାନ୍ତିଶୃଙ୍ଖଳାରେ ଭୋଟିଂ ସରିଛି। ଆଉ ଭୋଟର ମଧ୍ୟ ନିଜ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ବାଛି ଖୁସି ଅନୁଭବ କରିଛନ୍ତି।
ଆମର ଏଠି ସରପଞ୍ଚ 4 ଜଣ ଠିଆ ହେଇଛନ୍ତି ଆଉ ସମିତି ସଭ୍ୟ 2 ଜଣ ଠିଆ ହେଇଛନ୍ତି। ଏଠି ସଚେତନ କ୍ୟାଣ୍ଡିଡେଟ୍କୁ ସଚେତନ ବି ଭୋଟର ବି ଅଛନ୍ତି। ଆଉ ସବୁଠୁ ଛୋଟ ପଞ୍ଚାୟତ ହିସାବରେ ଆମର ନୂଆ ପଞ୍ଚାୟତ ହେଇଛି ଏଠି, ଆଉ ଲୋକ ବହୁତ ଉତ୍ସାହିତ ଭାବରେ ଆସିକିନା ଭୋଟ ଦେଉଛନ୍ତି।
ଆମ ଯେଉଁ ପ୍ରତିନିଧି ଅଛନ୍ତି ତାଙ୍କ ଭିତରେ ଭଲ ପ୍ରାର୍ଥୀ ଦେଖିକି ଆମେ ସିଦ୍ଧାନ୍ତ କରୁଛୁ ଭୋଟ ଦେବା ପାଇଁ। ତେଣୁ ଆମ ଅଞ୍ଚଳରେ ଯେଉଁ ଅସୁବିଧା ଅଛି ଆମେ ଜାଣିଛୁ, ସେ ନିଶ୍ଚୟ ଆମର ପୂରଣ କରିବେ।
ଫାଇନାଲ ପର୍ଯ୍ୟାୟ ମତଦାନ ସରିବା ପରେ ଏବେ ଅପେକ୍ଷା ରହିଛି ଫାଇନାଲ ଫଳାଫଳକୁ। ତେଣୁ ବର୍ତ୍ତମାନ ସମସ୍ତଙ୍କ ନଜର ଆସନ୍ତା 26, 27 ଓ 28 ତାରିଖ ଉପରେ, କାରଣ ଏହି ତିନୋଟି ତାରିଖରେ ଭୋଟ ଗଣତି ପରେ ବିଜୟୀ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବ। କିନ୍ତୁ ତା ପୂର୍ବରୁ ଯେଉଁସବୁ ସ୍ଥାନରେ କୌଣସି କାରଣରୁ ମତଦାନ ବାଧାପ୍ରାପ୍ତ ହୋଇଛି ବା ସ୍ଥଗିତ ରହିଛି, ସେସବୁ ସ୍ଥାନରେ ରିପୋଲିଂ ପାଇଁ 23 ଓ 25 ତାରିଖକୁ ଦୁଇଟି ରିଜର୍ଭ ଡେ ଭାବେ ରଖାଯାଇଛି। Bureau report, Zee Media.